ଉପାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ବନ୍ଦ ରହିଛି ନୀତିକାନ୍ତି। ସେବାରେ ବିଭ୍ରାଟ ନେଇ ବ୍ରାହ୍ମଣ ବଡୁ ନିଯୋଗ ଦୋଷ ଲଦାଲଦି। ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବା ଅଭିଯୋଗ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଖୁବ୍ ଶୀଘ୍ର ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମକର ବେଢ଼ା ନୀତି। ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମଧ୍ୟାହ୍ନ ଧୂପରେ ଲାଗି ହୋଇଛି ମକର ଚାଉଳ ଭୋଗ। ବିଭିନ୍ନ ମଠବାଡ଼ିମାନଙ୍କରେ ବି ମକର ଚାଉଳ ପ୍ରସ୍ତୁତ। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ସମସ୍ତ ମନ୍ଦିର। କଟକ ଚଣ୍ଡୀ ଗଡ଼ଚଣ୍ଡୀଙ୍କ ନିକଟରେ ସଂକ୍ରାନ୍ତି ଭୋଗ କରିଛନ୍ତି ଭକ୍ତ। ତେଲୁଗୁ ସମ୍ପ୍ରଦାୟ ପାଳୁଛି ପୋଙ୍ଗଲ। ଭୋଗୀ ଉତ୍ସବ ପାଳନ ନେଇ ଚଳଚଞ୍ଚଳ ବ୍ରହ୍ମପୁର। ନାଚ ଗୀତରେ ମସଗୁଲ ସମସ୍ତେ। ମକରରେ ଜମୁଛି ଗୁଡ଼ି ଉଡ଼ା ପର୍ବ। କଟକର ପ୍ରତିଟି ଛାତରେ କୋଳାହଳମୟ ପରିବେଶ। ସାହି ନାଁ ଲେଖି ଆକାଶକୁ ଗୁଡ଼ି ଛାଡ଼ୁଛନ୍ତି ଯୁବପିଢ଼ି। ଭୁବନେଶ୍ୱର ମଦନପୁର ହାଇସ୍କୁଲ ଖେଳ ପଡ଼ିଆରେ ଗୁଡ଼ି ଉଡ଼ା ପ୍ରତିଯୋଗିତା। ସେପଟେ ରାଜଧାନୀରେ ମାଞ୍ଜା ସୂତା ନେଇ ରେଡ୍। କ୍ୟାପିଟାଲ ପୋଲିସ ପକ୍ଷରୁ ୟୁନିଟ୍ 1 ହାଟରେ ଚଢ଼ାଉ। କଟକରେ ସରକାରୀ ବସ୍କୁ ବିରୋଧ। 3 ଘଣ୍ଟା ଧରି ଅଟକ ରଖିଲେ ବସ୍ ମାଲିକ ସଂଘ। ବିନା ପରମିଟ୍ରେ ନେତାଜୀ ବସ୍ ଟର୍ମିନାଲକୁ ଓଏସ୍ଆରଟିସି ବସ୍ କେମିତି ଗଲା ବୋଲି ପ୍ରଶ୍ନ। ପ୍ରଶ୍ନ ପଚାରି ହୋ ହାଲ୍ଲା, ଯାତ୍ରୀ ହେଲେ ହନ୍ତସନ୍ତ। ପାଗଳ କରିଛି ଟାଉନ୍ ଟାଇଗର ବନିବାର ସ୍ୱପ୍ନ। ଭୁବନେଶ୍ୱରରେ ଭୟର ବାତାବରଣ କରୁଛନ୍ତି ସୃଷ୍ଟି। ପାଠପଢ଼ା ବୟସରେ ଆଇନକୁ ହାତକୁ ନେଉଛନ୍ତି। ଭାଇଗିରି ପାଇଁ ହାତରେ ଖଣ୍ଡା ଧରି ଧମକାଉଛନ୍ତି ନାବାଳକ ଯୁବକ। ଗତକାଲି ଆଇଜି ପାର୍କ ସାମ୍ନା ଘଟଣାକୁ ନେଇ ମାମଲା। ଅଭିଯୁକ୍ତକୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ। ସରକାରୀ କର୍ମଚାରୀ ମାନୁନାହାନ୍ତି ସରକାରୀ ନିୟମ। ଠିକ୍ ସମୟରେ ଆସୁନାହାନ୍ତି କାର୍ଯ୍ୟାଳୟ। ଜରୁରୀ କାମ ପାଇଁ ଆସି ସମସ୍ୟାରେ ପଡୁଛନ୍ତି ଲୋକେ। ରାଉରକେଲାରୁ ଆସିଛି ସାଂଘାତିକ ଅଭିଯୋଗ। ସରକାରୀ ଅବ୍ୟବସ୍ଥାର ପୋଲ୍ ଖୋଲିଛନ୍ତି ଖୋଦ୍ ବିଜେପି ବିଧାୟକ। ଭୁବନେଶ୍ୱରରେ ଚେସ୍ ମହାକୁମ୍ଭ ଉଦ୍ଘାଟନ କଲେ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦ। ଭାରତ ସମେତ 40ଟି ଦେଶର ଯୋଗଦାନ। ଅଂଶଗ୍ରହଣ କରିଛନ୍ତି 5200 ପ୍ରତିଯୋଗୀ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଉଭୟ କିଟ୍ କ୍ୟାମ୍ପସ୍ ଓ ହୋଟେଲ ମେ ଫେୟାରରେ ଚାଲିବ ଖେଳ।